ତେବେ ଏସବୁ ଭିତରେ ଯେତେବେଳେ ଟିକଟକ୍ ଏବଂ ଅନ୍ୟାନ୍ୟ ଆପ୍ଲିକେସନ ଗୁଡ଼ିକୁ ବ୍ୟାନ୍ କରାଯାଉଛି ବା ନିଷିଦ୍ଧ ଘୋଷଣା କରାଯାଉଛି, ଏହାର ବିକଳ୍ପକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଟିକଟକ୍ ଭାରତରେ ପ୍ରତ୍ୟେକ ମାସରେ 12 କୋଟିରୁ ଅଧିକ ଲୋକ ଟିକଟକ୍ର ବ୍ୟବହାର କରନ୍ତି ବୋଲି ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ଗତକାଲି ଟିକଟକ୍ ବ୍ୟାନ୍ ହେଲା ବୋଲି ସରକାରୀ ସ୍ତରରେ ଘୋଷଣା କରାଗଲା ବା ଭାରତ ସରକାର ଏନେଇ ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ଟିକଟକ୍ର ବିକଳ୍ପ କ'ଣ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ଟିକଟକ୍ର ବିକଳ୍ପ ଭାବରେ ଚିଙ୍ଗାରି, ମିତ୍ରୋ, ରୋପୋସୋ ଆପ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ତିନୋଟି ଆପ୍ ଭାରତରେ ଡେଭଲପ୍ କରାଯାଇଛି ଏବଂ ଭାରତୀୟମାନେ ଏହାର ଡେଭଲପର ହୋଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେଭଳି ଭାବରେ ୟୁସି ବ୍ରାଉଜର, ଏହାର ବିକଳ୍ପକୁ Google Chrome, Google News, Mozilla Firefox ବୋଲି ମଧ୍ୟ କୁହାଯାଉଛି, ଯାହା ଏକ ସର୍ଚ୍ଚ ଇଞ୍ଜିନ୍। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, କ୍ୟାମ୍ ସ୍କାନରର ବିକଳ୍ପ ଭାବରେ Adobe Scan, Microsoft Office Lens, Evernote ସ୍କାନେବଲକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ସେଭଳି ଚୀନର ସେୟାର ଇଟ୍ ଆପ୍, ଯାହାକୁ ସମଗ୍ର ବିଶ୍ୱର ଲୋକ ହୁଏତ ବ୍ୟବହାର କରନ୍ତି ବୋଲି ଆମେ କହିପାରିବା, ଫାଇଲ୍ ଟ୍ରାନ୍ସଫର ବା ଯେତେବେଳେ ଆମେ କୌଣସି ଫଟୋ ହଉ କିମ୍ବା କୌଣସି ଫାଇଲକୁ ଟ୍ରାନ୍ସଫର କରିବା ପାଇଁ ଅତି ଶୀଘ୍ର ଚାହୁଁଛେ, ସେତେବେଳେ ଆମେ ସେୟାର ଇଟ୍ର ବ୍ୟବହାର କରିଥାଉ। କିନ୍ତୁ ଭାରତରେ ଏବେ ଏହାକୁ ବ୍ୟାନ୍ କରାଯାଇଛି ଏବଂ ଏହାର ବିକଳ୍ପ ଭାବରେ ଫାଇଲ୍ସ ଗୋ, ଡ୍ରପ୍ ବକ୍ସ, ଆପେଲର ଯେଉଁମାନେ ବ୍ୟବହାରକାରୀ ଅଛନ୍ତି ସେମାନଙ୍କ ପାଇଁ ଆପେଲ ଏୟାର ଡ୍ରପ୍ ଏବଂ ଜିଓ ସୁଇଚ୍, ତାକୁ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ସେୟାର ଇଟ୍ର ବିକଳ୍ପ ଭାବେ ଆମେ ଏହି ଆପ୍ଲିକେସନ ଗୁଡ଼ିକୁ ବ୍ୟବହାର କରିପାରିବା। ଅନ୍ୟପକ୍ଷରେ ସପିଂ ସାଇଟ୍ ଉପରେ ଯଦି ଆମେ ନଜର ପକାଇବା, କ୍ଲବ୍ ଫ୍ୟାକ୍ଟ୍ରି ଏବଂ ସିନ୍, ଏହି ଦୁଇଟି ଆପ୍ଲିକେସନ ବା ସପିଂ ଆପ୍ଲିକେସନ ଆମେ କହିପାରିବା ବହୁଳ ଭାବରେ ବ୍ୟବହାର କରାଯାଇଥାଏ, କାରଣ କମ୍ ଦାମରେ ସୁନ୍ଦର ଜିନିଷ ଏହିସବୁ ସାଇଟ୍ରେ ମିଳିଥାଏ, ଯାହାକୁ ଲୋକମାନେ ଅନଲାଇନ୍ ଅର୍ଡର କରିଥାନ୍ତି। କିନ୍ତୁ ଏହି ଆପ୍କୁ ମଧ୍ୟ ବ୍ୟାନ୍ କରିଛନ୍ତି ଭାରତ ସରକାର, ଆଉ ଯାହାର ବିକଳ୍ପ ଭାବରେ ଫ୍ଲିପକାର୍ଟ, ଆମାଜନ ଏବଂ ମିନ୍ତ୍ରା ଆପ୍କୁ ବିବେଚନା କରାଯାଉଛି। ତ ଯେତେବେଳେ ଭାରତ ଚୀନ ବିବାଦ ଲାଗି ରହିଛି ଏବଂ ଚୀନର ବିଭିନ୍ନ ସାମଗ୍ରୀ ସହିତ ଏହାର ଗ୍ୟାଜେଟ୍ ହେଉ କିମ୍ବା ଆପ୍ଲିକେସନ ହେଉ, ପ୍ରତ୍ୟେକ ଚୀନୀ ସାମଗ୍ରୀ ଆପ୍ଲିକେସନକୁ ବ୍ୟବହାର ବନ୍ଦ କରିବା ପାଇଁ କୁହାଯାଉଛି, ବିଶେଷ କରି ଭାରତୀୟମାନେ ଏହାର ବ୍ୟବହାର ବନ୍ଦ କରିବା ପାଇଁ କୁହାଯାଉଛି, ଠିକ୍ ସେତିକି ବେଳେ ଏହି ଆପ୍ଲିକେସନ ଗୁଡ଼ିକର ବିକଳ୍ପକୁ ନେଇ ମଧ୍ୟ ଚିନ୍ତା କରାଯାଉଛି ବା ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ କିଛି ଆପ୍ଲିକେସନର ବିକଳ୍ପ କ'ଣ ହୋଇପାରେ ସେ ନେଇ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।